କିଛିଦିନ ତଳେ ପ୍ରଶାସନ ଯେଉଁ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିଥିଲା, ସେଠାରେ ଏବେ ମାଫିଆ ରାଜ। ନୂଆଗଡ଼ ଗ୍ରାମର କିଛି ମୁଷ୍ଟିମେୟ ପ୍ରଭାବଶାଳୀ ଲୋକଙ୍କ ଆଢ଼ୁଆଳରେ ଦିନ ଦ୍ୱିପ୍ରହରେ ଚାଲିଛି ପ୍ରାକୃତିକ ସମ୍ପଦର ଲୁଟ୍। ଗ୍ରାମବାସୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ହାଇୱା ଏବଂ ଜେସିବି ଲଗାଇ ଟ୍ରିପ୍ ଟ୍ରିପ୍ ବାଲି ଓ ମାଟି ଗ୍ରାମ ବାହାରକୁ ଚୋରାଚାଲାଣ କରାଯାଉଛି। ଗ୍ରାମବାସୀଙ୍କ ବିରୋଧକୁ ବେଖାତିର କରାଯାଉଛି, ଆଇନକୁ ଫୁତ୍କାର କରାଯାଉଛି। ସ୍ଥାନୀୟ ଗ୍ରାମବାସୀ ଏହି ବେଆଇନ କାର୍ଯ୍ୟକୁ ବିରୋଧ କରୁଥିଲେ ସୁଦ୍ଧା ଏହି ମାଫିଆମାନେ କାହାକୁ ଖାତିର କରୁନାହାନ୍ତି। ପ୍ରଶାସନର ନାକ ତଳେ ଏଭଳି ସରକାରୀ ସମ୍ପତ୍ତିର ଲୁଟ୍ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରଶାସନର ଉଚ୍ଛେଦ ଭୟ ଏମାନଙ୍କ ମନରୁ ସମ୍ପୂର୍ଣ୍ଣ ଲିଭିଯାଇଥିବା ଭଳି ମନେ ହେଉଛି। ସ୍ଥାନୀୟ ତହସିଲଦାର, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏହି ବେଆଇନ ମାଟି ବାଲି ଚାଲାଣ ଉପରେ ତୁରନ୍ତ ଚଢ଼ାଉ କରନ୍ତୁ। ଏଥିରେ ସାମିଲ ଥିବା ଜେସିବି ଓ ହାଇୱାକୁ ଜବତ କରାଯାଉ। ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବା ଏବଂ ସରକାରୀ ନିୟମକୁ ବେଖାତିର କରୁଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ଆଗକୁ କେହି ଏଭଳି ସାହସ କରିବେ ନାହିଁ।